ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ବାବଦରେ ଏକ ରୋଚକ ଘଟଣାରୁ ଆରମ୍ଭ କରିବା। 1989 ମସିହା, 1989 ମସିହାରେ ହଂକଂଠାରେ ଅନୁଷ୍ଠିତ ହେଉଥାଏ ରାଜ୍ୟଗୋଷ୍ଠୀ ପ୍ରଦର୍ଶନୀ। ଆଉ ଏ ପ୍ରଦର୍ଶନୀରେ ଭାରତ ତରଫରୁ ଯୋଗ ଦେଇଥିଲେ ଆମ ଓଡ଼ିଶାର ବରପାଲି ମାଟିର ସୁପୁତ୍ର ବିଶିଷ୍ଟ ଶିଳ୍ପଗୁରୁ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର। କୁଞ୍ଜବିହାରୀ ମେହେରଙ୍କର ଷ୍ଟଲ୍ ପ୍ରଥମ ଷ୍ଟଲ୍ ଥିଲା। ପ୍ରଦର୍ଶନୀ ଉଦ୍ଘାଟନ କରିବା ପାଇଁ ଆସିଥିଲେ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ସେ ଯେତେବେଳେ ପ୍ରଦର୍ଶନୀକୁ ଦେଖୁଛନ୍ତି, ପ୍ରଥମ ଷ୍ଟଲ୍ରେ ତାଙ୍କର ଆଖି ଲାଖି ହେଇଗଲା କେତୋଟି ଟଙ୍ଗା ହେଇଥିବା ସମ୍ବଲପୁରୀ ଶାଢ଼ୀ ଉପରେ। ବେଶ କିଛି ସମୟ ଧରି ସେ ଶାଢ଼ୀକୁ ସେ ନିରୀକ୍ଷଣ କଲେ। ତାପରେ ପାଖରେ ଠିଆ ହେଇଥିବା ଭାରତର ହସ୍ତତନ୍ତ ବୋର୍ଡ଼ର ମହିଳା ଅଧିକାରୀଙ୍କୁ ପଚାରିଲେ, ଏହି ଶାଢ଼ୀ କେମିତି ପିନ୍ଧାଯାଏ? ମହିଳା ଅଧିକାରୀ ଜଣକ ତାଙ୍କ ଦେହରେ ଯେମିତି ଶାଢ଼ୀ ଗୁଡ଼ାଯାଏ ସେମିତି ଗୁଡ଼ାଇ ଦେଲେ ଏବଂ ସେହି କୃଷ୍ଣ ରଙ୍ଗ କାର୍ପାସ ଶାଢ଼ୀଟି ତାଙ୍କୁ ବେଶ ମାନିଲା। ତାପରେ ସେ ବହୁତ କିଛି ସମୟ ଧରି କୁଞ୍ଜବିହାରୀ ବାବୁ ଯେଉଁ ବାନ୍ଧକଳା ବୁଣୁଥିଲେ ତାକୁ ନିରୀକ୍ଷଣ କଲେ। ସେ ବିମୋହିତ ହେଲେ, ଆତ୍ମବିଭୋର ହୋଇଗଲେ ଏବଂ ଶେଷରେ ଯେଉଁ ଶାଢ଼ୀଟିକୁ ସେ ସେଇ କୃଷ୍ଣ ରଙ୍ଗ କାର୍ପାସ ଶାଢ଼ୀକୁ ସେ କ୍ରୟ କରିନେଲେ। ଏହା ସମ୍ବଲପୁରୀ ବସ୍ତ୍ରର ଇତିହାସର ଏକ ରୋଚକ ଅଧ୍ୟାୟ। ଆଜି ଆମେ ସମ୍ବଲପୁରୀ ବସ୍ତ୍ର ବାବଦରେ ଆଲୋଚନା କରିବା। ସମ୍ବଲପୁରୀ ବସ୍ତ୍ର କାଲି, ଆଜି ଓ କାଲି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ବାନ୍ଧଶିଳ୍ପୀ, ଯିଏ ସନ୍ଥ କବୀର ପୁରସ୍କାର ପ୍ରାପ୍ତ କରିଛନ୍ତି, ବରଗଡ଼ ମାଟିର ସୁପୁତ୍ର ରାମକୃଷ୍ଣ ମେହେର। ଆଜ୍ଞା, ଆଜି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଯେତେବେଳେ ଆମେ ସମ୍ବଲପୁରୀ ବସ୍ତ୍ରର, ସମ୍ବଲପୁରୀ କପଡ଼ାର କାଲି, ଆଜି ଓ ଆସନ୍ତାକାଲିକୁ ଆଲୋଚନା କରିବା ପାଇଁ ଯାଉଛୁ, ସେତେବେଳେ ଆମେ ନିଶ୍ଚିତ ଜାଣିବା ଏଇ ସମ୍ବଲପୁରୀ ବାନ୍ଧକଳା, ଏହାର ଇତିହାସ ଆଜ୍ଞା କେତେ ପୁରୁଣା? କେମିତି ଆମେ ଦର୍ଶକମାନଙ୍କୁ କହିବା ଅମୁକ ସମୟରୁ, ଅମୁକ କାଳରୁ ସମ୍ବଲପୁରୀ ବସ୍ତ୍ର ତିଆରି ଆରମ୍ଭ ହୋଇଥିଲା?
ସମ୍ବଲପୁରୀ ବାନ୍ଧକଳାର ଇତିହାସ ବହୁ ପୁରୁଣା। ବହୁ ପୁରୁଣା ମାନେ ଏହା କେତେ ଯେ ପୁରୁଣା ତାହା ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ଯେତେବେଳେ ପାଟନାର ମହାରାଜା, ମାନେ ବର୍ତ୍ତମାନର ବଲାଙ୍ଗୀର, ରାଜସ୍ଥାନରୁ 100ଟି ପରିବାର ବୁଣାକାରମାନଙ୍କୁ ନେଇକି ଆସିଥିଲେ ଚୌହାନ ରାଜତ୍ୱ ସମୟରେ, ସେତେବେଳେ ସେ ତାଙ୍କର ସମ୍ପର୍କ ରାଜସ୍ଥାନର ରାଜପରିବାରଙ୍କ ସହିତ ଥିଲା, ସେତେବେଳୁ ରହିଆସିଛି।
ନିଶ୍ଚିତ ଭାବରେ।
ତ ସେ ସମୟରେ ସେ 100ଟି ବୁଣାକାର ପରିବାର ସେଠୁ ନେଇକି ଆସିଥିଲେ ଆମରି ପଶ୍ଚିମ ଓଡ଼ିଶାକୁ।
ପଶ୍ଚିମ ଓଡ଼ିଶାକୁ।
ସେ ଯେଉଁ ଆଣିଥିଲେ ସେଟା 1600 ଖ୍ରୀଷ୍ଟାବ୍ଦରେ, ତ ଆଜିଠୁ 400 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ସେତେବେଳେ ଯେଉଁ 100ଟି ବୁଣାକାର ପରିବାର ଆଣିଲେ, ସେମାନେ 80ଟି ବୁଣାକାର ପରିବାର ବଲାଙ୍ଗୀର ଏବଂ ତାର ଆଖପାଖ ଅଞ୍ଚଳରେ ଅବସ୍ଥାପିତ ହେଲେ। ବଲାଙ୍ଗୀର, ସୋନପୁର, ପାଟଣାଗଡ଼ ଏବଂ ଏପରିକି କିଛି କଳାହାଣ୍ଡି ଏରିଆକୁ ମଧ୍ୟ ମାଇଗ୍ରେଟ୍ କଲେ ପରେ ପରେ। ଆଉ 20ଟି ପରିବାର ସମ୍ବଲପୁର ରାଜାଙ୍କ ଅନୁରୋଧ କ୍ରମେ ସେ ସମ୍ବଲପୁର ପଳାଇ ଆସିଥିଲେ। ତ ଯଦି ଆମେ ଇତିହାସ ଦେଖିବା, ସେମାନେ ଆସିକିରି ଏଠି ଆମ ସମଗ୍ର ପଶ୍ଚିମ ଓଡ଼ିଶାରେ ବସବାସ କଲେ ଆଉ ବାନ୍ଧ କାମ କରି ନିଜର ପରିବାର ପ୍ରତିପୋଷଣ କଲେ। ରାଜାଙ୍କୁ ମଧ୍ୟ ସେଇ କପଡ଼ା ସେ ତିଆରି କରିକି ଶାଢ଼ୀ ତିଆରି କରିକି ଦେଲେ, ରାଣୀଙ୍କ ପାଇଁ ସେସବୁ ତିଆରି ହେଉଥିଲା। ତ ଏହାର ଇତିହାସ, ପ୍ରକୃତ ଇତିହାସ ଯଦି କହିବା ଯେ ରାଜସ୍ଥାନରେ କେବେଠାରୁ ଏ କାମ ହେଉଥିଲା, ସେଟା କହିବାଟା ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ ଆମେ ଯଦି ଇତିହାସକୁ ବିଚାର କରିବା, ତ ଆମେ ମୁଖ୍ୟତଃ ଆମେ ଯଦି 400 ବର୍ଷର ପୁରୁଣା କହିବା, ଯାହାକି ଆମ ଓଡ଼ିଶାକୁ ଆସିଲା, ଆମ ପଶ୍ଚିମ ଓଡ଼ିଶାକୁ ଆସିଲା, ଆମେ ସେଇ ହିସାବରେ ଯଦି ନେବା, ନିଶ୍ଚିତ ଭାବରେ ଏହା ଏକ ବହୁତ ପୁରୁଣା ଏବଂ ବହୁତ ଦିନର ଏକ କଳା ବୋଲିକି ଆମେ ବିଚାର କରିବା। ଯାହା କିଛି କିଛି ଇତିହାସ ଆମ ପାଖରେ ରହିଛି, ତ ଆଗରୁ ଆସିଥିବା କଥା ଏବଂ ଚୌହାନ ରାଜତ୍ୱ ସମୟରେ ଆସିଥିବା କଥା, ଏଇ ଦୁଇଟାକୁ ଯଦି ଆମେ ବିଚାରକୁ ନେବା, ତ ତାହେଲେ ନିଶ୍ଚିତ ଭାବରେ ହୁଏତ ଆଗରୁ କିଏ ଆସିଥାଇପାରେ, କିନ୍ତୁ ଏଇ ଯେଉଁ ବାନ୍ଧ କଳାଟି କେବଳ ଆମ ଏଇ ପଶ୍ଚିମ ଓଡ଼ିଶାର ମେହେର ମାନେ ଭୁଲିଆ ଜାତିର ଲୋକମାନେ ହିଁ ଏହା କରି ଆସୁଥିଲେ। ଆଜି ମଧ୍ୟ ଏହା କରୁଛନ୍ତି।
ରାଜସ୍ଥାନରେ ଆମେ ଦେଖୁ ଏଇ ଯେଉଁ ବାନ୍ଧନୀ ବୋଲି କହନ୍ତି, ଏଇ ଯେଉଁ ବସ୍ତ୍ର ତିଆରିକୁ ବାନ୍ଧନୀ, ତ ସେ ବାନ୍ଧନୀରୁ କ'ଣ ଏଇ ବାନ୍ଧ କଳାର ନାଁଟା ଏମିତି ଆସିଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟିଏ ବାନ୍ଧ ମାନେ ଏ ଶବ୍ଦଟି ଯେଉଁଟା ଅଛି, ବାନ୍ଧନୀ ହଉ କିମ୍ବା ବାନ୍ଧ ହଉ, ବାନ୍ଧନୀ ସେମାନେ ଯେଉଁ ବର୍ତ୍ତମାନ ରାଜସ୍ଥାନରେ କରୁଛନ୍ତି, ଫ୍ୟାବ୍ରିକ ଉପରେ, ୟାନି କି ଲୁଗା ଉପରେ ବାନ୍ଧ ବାନ୍ଧିକି କରୁଛନ୍ତି, ସୂତା ଗୁଡ଼େଇକି କରୁଛନ୍ତି, ଯେଉଁଟାକି ବାନ୍ଧିନୀ ନାଁରେ ପରିଚିତ। ଆମର ଏଠି ଯେଉଁଟା ହେଉଛି ଓଡ଼ିଶାରେ, ତା ସହିତ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଉଛି। ତ ସେଇଟା ସୂତା ଉପରେ ବାନ୍ଧ ବାନ୍ଧିକି କରୁଛନ୍ତି, ତ ତାକୁ ମଧ୍ୟ ବାନ୍ଧିନୀ କହୁଛନ୍ତି। ତ ପ୍ରକୃତ ବାନ୍ଧ କଳା ଯେଉଁଟା ଆମ ପଶ୍ଚିମ ଓଡ଼ିଶାରେ ଯେଉଁ ହେଉଛି, ତାକୁ ଆମେ ଓଡ଼ିଶାରେ କିମ୍ବା ଆମ ଭାରତରେ ତାକୁ ଆମେ ବାନ୍ଧିନୀ ବୋଲି କହୁଛୁ କିମ୍ବା ବାନ୍ଧ କଳା ବୋଲି କହୁଛୁ। କିନ୍ତୁ ଏହି କଳାଟି କେବଳ ଯେ ଓଡ଼ିଶାରେ କିମ୍ବା ରାଜସ୍ଥାନରେ ଥିଲା ଏବଂ ଅଛି, ତାକୁ ମାନେ ପ୍ରକୃତ ଭାବେ ଆମେ କହିପାରିବା ନାହିଁ। କାହିଁକି ଏହି କଳାଟି ବାଂଲାଦେଶ, ପାକିସ୍ତାନ, ଇଣ୍ଡୋନେସିଆ, ଏପରିକି ଫିଲିପାଇନ୍ସ, ଏପରିକି ଜାପାନ ମଧ୍ୟ ଆଜି ମଧ୍ୟ ଯଦି ଅନୁଶୀଳନ କରିବା, ତେବେ ଜାଣିବା ଯେ ଏଇ କଳାଟି ସେଠି ମଧ୍ୟ ରହିଛି। କିଛି ଲୋକ ସେଠି ମଧ୍ୟ ସେମାନେ ନିଜକୁ ସେଇ କାମରେ ନିୟୋଜିତ କରିଛନ୍ତି। ହୁଏତ ତାଙ୍କର କାମ ଟିକେ ଅଲଗା ହେଇପାରେ, ସୋଫିଷ୍ଟିକେଟେଡ୍ ହେଇପାରେ, ଆଉ ଟିକେ ସୂକ୍ଷ୍ମ କାମ ହେଇପାରେ, କିନ୍ତୁ ଆମର ଏଠି ବି ଯେଉଁ ସୂକ୍ଷ୍ମ କାମ ହେଉଛି, ତାରି ତୁଳନାରେ କିଛି କମ୍ ନୁହେଁ।
କମ୍ ନୁହେଁ। ଆଚ୍ଛା ଆଜ୍ଞା, ଏଇ ଯେଉଁ ଆମର ସମ୍ବଲପୁରୀ ବାନ୍ଧକଳା, ଏଟାକୁ ଇକତ ବୋଲି କୁହାଯାଏ।
ଆଜ୍ଞା।
ଏ ଇକତ କାହିଁକି କୁହାଯାଏ ଆଉ ତାର କ୍ରମବିକାଶ ବାବଦରେ କହିବେ, କେମିତି ଆରମ୍ଭ ହୁଏ ଆଉ ଶେଷ କେମିତି ହୁଏ?
ଇକତ ଶବ୍ଦଟି ପ୍ରକୃତରେ ଇଣ୍ଡୋନେସିଆରୁ ଆସିଛି। ସେମାନେ ଯେଉଁ ସିଷ୍ଟମ ମାନେ ପ୍ରୋସେସ୍, ଯେଉଁ ସୂତାରେ ବାନ୍ଧ କରିବାର ଯେଉଁ ପଦ୍ଧତି, ତାକୁ ସେମାନେ ମେଙ୍ଗିକତ କହୁଥିଲେ।
ମେଙ୍ଗିକତ।
ମେଙ୍ଗିକତ, ମେଙ୍ଗିକତରୁ ଇକତ ଶବ୍ଦ ଆସିଲା। ଆଉ ଯେତେକ ବି ସଂସାରରେ ମାନେ ବାନ୍ଧ କାମ ହେଉଛି ସୂତା ଉପରେ, ତାକୁ ଇକତ ହିଁ କୁହାଯାଏ। ଆମର ଯେଉଁ ଓଡ଼ିଶାରେ କିମ୍ବା ଆମର ପଶ୍ଚିମ ଓଡ଼ିଶାରେ, ଆମର ଅଞ୍ଚଳରେ ଯେଉଁ ଆମ କାମ ହେଉଛି, ତାହା ମଧ୍ୟ ଇକତ। କିନ୍ତୁ ଆମେ ତାକୁ ଆମ ଭାଷାରେ ବାନ୍ଧ, ବାନ୍ଧିନୀ କିମ୍ବା ବାନ୍ଧ କଳା ବୋଲି ଆମେ ତାକୁ କହୁଛୁ।
କହୁଛୁ।
ତ ସେଇ ପ୍ରକାରେ ସେଇ ଯେଉଁ ମେଙ୍ଗିକତରୁ ଇକତ ହେଇଛି, ଆଜି ଭାରତରେ ମଧ୍ୟ ବିଭିନ୍ନ ପ୍ରଦେଶରେ ଏଇ ବାନ୍ଧ କାମ କିଛି ନା କିଛି ରହିଛି। ଯେମିତି ଆମର ପୋଚମପଲ୍ଲୀରେ ରହିଛି। କିଛି ଆମର ପାଖ ପଡ଼ୋଶୀ ରାଜ୍ୟ ଯେଉଁଟାକି ଛତିଶଗଡ଼ ହେଲା, ଆଉ ପୁରୁଣା ହିସାବରେ MP Madhya Pradesh, ସେଠି ମଧ୍ୟ କିଛି ନା କିଛି ହେଉଛି। ସାଉଥରେ କିଛି ଆନ୍ଧ୍ରପ୍ରଦେଶରେ ବି ମଧ୍ୟ ହେଉଛି, କିଛି ତାମିଲନାଡ଼ୁରେ ବି ମଧ୍ୟ ହେଉଛି, କିନ୍ତୁ ସେଇଟା କମ୍ ମାତ୍ରାରେ ହେଉଛି। ତ ଆମେ ୟାକୁ ଇକତ ବି କହିପାରିବା, ଆମ ହିସାବରେ ଆମେ ବାନ୍ଧ କଳା ମଧ୍ୟ କହିପାରିବା।
ଆଚ୍ଛା, ସିଙ୍ଗଲ ଇକତ, ଡବଲ ଇକତ ଏମିତି କିଛି ଅଛି କି, ବ୍ୟବହାର ହୁଏ କି?
ଆଜ୍ଞା। ମୁଁ ଯାହା ମୋର ନଜରରେ ଆସିଛି, ଡବଲ ଇକତଟା ଗୁଜୁରାଟରେ, ରାଜସ୍ଥାନରେ ଆଉ ଓଡ଼ିଶାରେ ଆମେ କରୁଛୁ। ଡବଲ ଇକତ ମାନେ ଟାଣି ବାନ୍ଧ ଆଉ ବୁଣା ବାନ୍ଧ, ଉଭୟକୁ ଆମେ ଯଦି ବାନ୍ଧ ବାନ୍ଧିବା ଆଉ ଯେତେବେଳେ ବୁଣିବା, ଟାଣି ଆଉ ବୁଣାର ସମ୍ମିଶ୍ରଣ ହେଇଯିବ, ଗୋଟିଏ ଜାଗାରେ ଆସିବ, ସେଟା ମ୍ୟାଚ୍ କରିବ, ସେଇ ଜାଗାଟିକୁ ଆମେ ଡବଲ ଇକତ କହିବା। ଆଉ ସିଙ୍ଗଲ ଇକତ ମାନେ ୟା ତ କେବଳ ଟାଣିରେ ଆମେ ଇକତ କରିବା, ମାନେ ବାନ୍ଧ କାମ କରିବା, ୟା ତ ଆମେ ବୁଣାରେ ଇକତ କରିବା।
ଗୋଟିଏ ପଦ୍ଧତିରେ,
ତ ଟାଣି କିମ୍ବା ବୁଣା ଗୋଟିଏରେ କଲେ ଆମେ ତାକୁ ସିଙ୍ଗଲ ଇକତ କହୁଛୁ, ଆଉ ଟାଣି ବୁଣା ଉଭୟରେ କଲେ ଆମେ ତାକୁ ଡବଲ ଇକତ କହୁଛୁ।
ଏ ଯେଉଁ ତାନା ବାନା କୁହାଯାଏ, ସେଇଟା କି ଏଇଟା?
ତାନା ବାନାଟା ପ୍ରତ୍ୟେକ ଶାଢ଼ୀରେ ତାନା ବାନା ଅଛି। ଅନୁପ ଜଲୋଟାଙ୍କର ଚଦରିଆ ଝିନିରେ ଝିନି, ଯୋଉଟା ଆମର ସନ୍ତ କବୀରଙ୍କର ଯୋଉ ଦୋହା ଅଛି, ସେଥିରେ ବି ଚଦରିଆ ଝିନିରେ ଝିନି ଅଛି। ଝିନିରେ ଝିନି, ଝିନିରେ ବିନି, ମାନେ ଝିନି ଝିନି ବୁଣି ଚାଲ, ମାନେ ଚାଦରଟା ବୁଣା ହେଉଛି। ତ ସେ ପ୍ରକାର କହିଛନ୍ତି। ତ ଆମେ ଯୋଉ ଆପଣ ଯୋଉ କହିଲେ ତାନା ବାନା, ତାନା ବାନା ମାନେ ଟାଣିକୁ ତାନା କହୁଛୁ ହିନ୍ଦୀରେ ଏବଂ ବାନାକୁ ମାନେ ଆମେ ବୁଣା କହୁଛୁ।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା, ଆମେ ଯେଉଁ ପଶ୍ଚିମ ଓଡ଼ିଶାର ବୁଣାକାର ସମୂହ ଯାହା ପ୍ରସ୍ତୁତ କରୁଛନ୍ତି, ତାହାକୁ ସମ୍ବଲପୁରୀ ବସ୍ତ୍ର କୁହାହେଉଛି। ଏ ସମ୍ବଲପୁରୀ କାହିଁକି କୁହାଗଲା ଆଜ୍ଞା, ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ କେତେ ବୁଣାକାର ସମୂହ ଏଥିରେ ନିୟୋଜିତ ଅଛନ୍ତି?
ଏଟାକୁ ଯେତେବେଳେ ଆପଣ ଶୁଣିବେ, ନିଶ୍ଚିତ ଭାବରେ ଖୁସି ହେଇଯିବେ। ଆମେ ସମ୍ବଲପୁରୀ ବସ୍ତ୍ର କାହିଁକି କହିଲେ? ଆମର ପଶ୍ଚିମ ଓଡ଼ିଶା ଗୋଟେ ସମୟ ଥିଲା ଯେ କେବଳ ସମ୍ବଲପୁର ନାଁରେ ପରିଚିତ ହେଉଥିଲା।
ନିଶ୍ଚିତ ଭାବରେ।
ସେ ଯେକୌଣସି ଜାଗାର ହୁଅନ୍ତୁ ନା କାହିଁକି, ସେ ସୁନ୍ଦରଗଡ଼ର ହୁଅନ୍ତୁ, ବଲାଙ୍ଗୀରର ହୁଅନ୍ତୁ, ସୋନପୁରର ହୁଅନ୍ତୁ କିମ୍ବା ବରଗଡ଼ର ହୁଅନ୍ତୁ। ତ ଆମେ ସମଗ୍ର ପଶ୍ଚିମାଞ୍ଚଳର ପ୍ରତ୍ୟେକ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଯେଉଁ ପିନ୍ଧା ବସ୍ତ୍ର, ଆମର ସଂସ୍କାରରେ ଯାହା ସବୁ ଆସିଛି, ଆମେ ତାକୁ ସମ୍ବଲପୁରୀ ନାଁରେ ପରିଚିତ ହେଇ ଆସୁଛୁ।
ଆଜ୍ଞା ଆଜ୍ଞା
ଏଣୁ ବସ୍ତ୍ରଟାକୁ ବି ଯଦିଓ ତାର ମାନେ ବାନ୍ଧ କଳା ବୋଲି ଅଛି, ତାକୁ ଆମେ ଯେହେତୁ ସେ ଗୋଟେ ବସ୍ତ୍ର ଆଉ ଆମ ଅଞ୍ଚଳରେ ହିଁ ତାର ପରିଚୟ ସୃଷ୍ଟି କରିଛି, ଏଣୁ ଆମେ ତାକୁ ସମ୍ବଲପୁରୀ ବସ୍ତ୍ର କହି ଆସୁଛୁ।
ଆଚ୍ଛା, ମାନେ ସେତେବେଳେ ଯେହେତୁ ଯେତେବେଳେ ଓଡ଼ିଶା ଗଠନ ହେଇନଥିଲା, ସେତେବେଳେ ପ୍ରାୟ 6ଟି ଜିଲ୍ଲା ଥିଲା। ଏବଂ ସମ୍ବଲପୁର ଜିଲ୍ଲା ଗୋଟେ ବିରାଟ ଭୂଖଣ୍ଡ ଗୋଟେ।
ବହୁତ ବହୁତ ବଡ଼ ଭୂଖଣ୍ଡ ରହିଥିଲା, ରହିଛି ମଧ୍ୟ।
ଏଠି ପଲିଟିକାଲ ଏଜେଣ୍ଟ ବସୁଥିଲେ, ପ୍ରାୟ ସମସ୍ତେ ଏଠିକୁ ଆସୁଥିଲେ। ସେ ଦୃଷ୍ଟିରୁ ସମସ୍ତେ ନିଜକୁ ଗୋଟେ ସମ୍ବଲପୁରିଆ ବୋଲି ପରିଚୟ ଦେଉଥିଲେ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା ଆଜ୍ଞା, ଏଇ ସମ୍ବଲପୁରୀ ବାନ୍ଧକଳାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଦୃଷ୍ଟିରେ?
ନିଶ୍ଚିତ ଭାବରେ ଆମେ ନିଜକୁ ସମ୍ବଲପୁରିଆ ବୋଲି ଆମେ ଗର୍ବ କରୁଛୁ। ଆଉ ଆମର ଅଞ୍ଚଳର ଯେଉଁ ସଂସ୍କୃତି ରହିଛି, ଆମ ଅଞ୍ଚଳର ଯେଉଁ ଇତିହାସଟି ରହିଛି, ଆଉ ଆମ ଅଞ୍ଚଳରେ ଲୋକଙ୍କର ଯେଉଁ ବିଶ୍ୱାସ, ଭରସା ଆଉ ଏହା ପ୍ରତି ରୁଚି ରହିଛି, ମୁଁ ନିଶ୍ଚିତ ଭାବରେ ଏହାର ଭବିଷ୍ୟତ ଆଗକୁ ଉଜ୍ଜଳ ଦେଖ ମୁଁ ନିଜେ ଦେଖୁଛି। ଆଚ୍ଛା, କହିବାକୁ ଗଲେ ଏଇ କଳାରେ ଏତେ ଲୋକ ନିୟୋଜିତ ହେଇଛନ୍ତି ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ହାତ କାମ ଆପଣ ଦେଖନ୍ତୁ, ଯେତେବେଳେ ଇଂରେଜ ଶାସନ ଆସିଲା ଭାରତକୁ, ତା ପୂର୍ବରୁ ସମସ୍ତେ ହାତରେ ରୋଷେଇ କରିକି ଖାଉଥିଲେ, ହାତରେ ଲୁଗା ବୁଣୁଥିଲେ, ହାତରେ ମାଟି ପାତ୍ର ତିଆରି କରୁଥିଲେ, ହାତରେ ସିଲେଇ କରୁଥିଲେ।
କରୁଥିଲେ,
ପ୍ରତ୍ୟେକ ଜିନିଷ, କାଠ କାମ କୁହନ୍ତୁ କିମ୍ବା ମାଟି କାମ କୁହନ୍ତୁ, ସିମେଣ୍ଟ କାମ କୁହନ୍ତୁ, ପଥର କାମ କୁହନ୍ତୁ, ପ୍ରତ୍ୟେକ କାମ ହାତରେ ହିଁ ହେଉଥିଲା। ପ୍ରତ୍ୟେକ ପରିବାର ନିଜ ନିଜ କାମ କରିକି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ମେସିନ୍ ଯୁଗରେ, ଇଣ୍ଟରନେଟ୍ ଯୁଗରେ ତ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇଛି ଯେ ସେଇ କାମଟା ମେସିନରେ ତିଆରି ହେଉଛି। ପ୍ରତ୍ୟେକ କାମ ଆପଣ ବାସନ ବର୍ତ୍ତନ କୁହନ୍ତୁ, ଷ୍ଟିଲରେ ଆସିଗଲା, କପଡ଼ା କୁହନ୍ତୁ, ମେସିନରେ ତିଆରି ହେଲା, ଅନ୍ୟାନ୍ୟ ପ୍ରତ୍ୟେକ ସାମଗ୍ରୀ ମେସିନରେ ତିଆରି ହେଉଛି, ଯଦ୍ୱାରା କି ଆମ ଲୋକ ଆଉ କାମ ପାଉନାହାନ୍ତି। ଆଉ ଆମର ଯେଉଁ ପରମ୍ପରା କହିବା କିମ୍ବା ଐତିହ୍ୟ କହିବା କି ସଂସ୍କୃତି କହିବା, ସେ ଜିନିଷ ବି ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ଯେଉଁ ହସ୍ତତନ୍ତରେ ଲୁଗା ବୁଣୁଛୁ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ହାତରେ ତିଆରି ହେଉଛି। ହାତରେ ଆମେ ବାନ୍ଧ ବାନ୍ଧିବୁ, ହାତରେ ରଙ୍ଗ କରିବୁ, ହାତରେ ଲୁଗା ବୁଣିବୁ, ତେଣୁ ପ୍ରତ୍ୟେକ ଜିନିଷ ଆମର ହାତରେ ତିଆରି କରୁଛୁ। ଏହାଦ୍ୱାରା କ'ଣ ହେଉଛି, ଗୋଟିଏ ପରିବାର ସମ୍ପୂର୍ଣ୍ଣ ରୂପେ ପରିବାରର ପ୍ରତ୍ୟେକଟି ବ୍ୟକ୍ତି ରୋଜଗାର ପାଉଛନ୍ତି। ଆଉ ଆଜିର ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ 30,000ରୁ ଉର୍ଦ୍ଧ୍ୱ ପରିବାର ଏହାଦ୍ୱାରା ନିଜେ ପ୍ରତିପୋଷଣ ହେଇପାରୁଛନ୍ତି, ନିଜର ଜୀବିକା ନିର୍ବାହ କରୁଛନ୍ତି। ଏମାନେ ଲୁଗା ବୁଣୁଛନ୍ତି, ବାନ୍ଧ କାମ କରୁଛନ୍ତି ବୋଲିକିରି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଥିରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏନଗେଜ୍ ହେଇଛନ୍ତି। କାହିଁକି ନା ଅନେକ ଲୋକ କମ୍ପ୍ୟୁଟରରେ ଡିଜାଇନ୍ କରୁଛନ୍ତି, ଅନେକ ଲୋକ ଏହାର ମାର୍କେଟିଂ କରୁଛନ୍ତି, ଅନେକ ଲୋକ ଅନଲାଇନ୍ର କାମ କରୁଛନ୍ତି, ଅନେକ ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି।
ତ ଏସବୁକୁ ଯଦି ଆମେ ହିସାବ କରିବା, ଅନେକ ଲୋକ ସୂତା ବିକ୍ରି କରୁଛନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ଜାଗାରେ ଗୋଟିଏ ଯଦି ଫ୍ୟାକ୍ଟ୍ରି ମିଲ୍ ଯଦି ପ୍ରତିଷ୍ଠା ହୁଏ, କେବଳ ଯେ ସେଠି 1000 2000 ଲୋକ କାମ କରନ୍ତି ସେଇଆ ନୁହେଁ, ସେଇ ଶିଳ୍ପ ଦ୍ୱାରା ପାଖରେ ଗୋଟେ ଜନବସତି ସୃଷ୍ଟି ହୁଏ। ସେଇ ଜନବସତି ଦ୍ୱାରା କିଏ ହୋଟେଲ ତିଆରି କଲା, କିଏ କିରାନା ସାମାନ ବିକ୍ରି କଲା, କିଏ ଆଉ କିଛି କଲା। ଯଦିଓ ଆମର 30ରୁ 35 ହଜାର ଲୋକ ଏଇ ବୁଣା କାମରେ ନିୟୋଜିତ ଅଛନ୍ତି, ପଶ୍ଚିମ ଓଡ଼ିଶା କଥା କହୁଛି, କିନ୍ତୁ କହିବାକୁ ଗଲେ 1 ଲକ୍ଷ କାହିଁକି, 1 ଲକ୍ଷରୁ ଆହୁରି ଉର୍ଦ୍ଧ୍ୱ ଲୋକ ଏଇ ଜୀବିକା କରିକିରି ପ୍ରତିପୋଷଣ ହେଉଛନ୍ତି।
ହେଉଛନ୍ତି। ଆମର ପଶ୍ଚିମ ଓଡ଼ିଶାର ସାହିତ୍ୟ ସଂସ୍କୃତି ବେଶ ସମୃଦ୍ଧ। ତ ଆମର ସଂସ୍କୃତି ଏଇ ସମ୍ବଲପୁରୀ ବସ୍ତ୍ରରେ କିଛି ପ୍ରତିଫଳିତ ହେଉଛି ଆଜ୍ଞା?
ଆମର ସଂସ୍କୃତି, ଆମ ସଂସ୍କୃତି ମାନେ ଆମ ଯେତେ ପୁନେଇ ପର୍ବ ରହିଛି, ଆମେ ଆମର ପଶ୍ଚିମ ଓଡ଼ିଶାର ଆପଣ ଭାଇ ଜିଉନ୍ତିଆ କହନ୍ତି, ପୁଅ ଜିଉନ୍ତିଆ କହନ୍ତୁ, ପୁଷ୍ପନୀ କୁହନ୍ତୁ, ନୂଆଖାଇ କୁହନ୍ତୁ, ଆମର ହୋଲିରେ ଆମେ ଗୁଣ୍ଡି ଖାଇ କହୁଛୁ, ଆମର ଯୋଉଟା ଦୋଳ ପୂର୍ଣ୍ଣିମା କହୁଛୁ, ଏପରିକି ଅନ୍ୟାନ୍ୟ ଯେତେ ପର୍ବପର୍ବାଣୀ ବି ଆମ ଜାତୀୟ ସ୍ତରରେ ରହିଛି, ସେଇ ଜାତୀୟ ସ୍ତରର ପର୍ବପର୍ବାଣୀ ମଧ୍ୟ ଆମ ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ ନେଇକିରି ଆମେ କରି ଆସୁଛୁ। ଆପଣ ଦେଖନ୍ତୁ, ନୂଆଖାଇରେ ଆମେ ନୂଆ ଧାନ ବ୍ୟବହାର କରୁଛୁ। ଆଉ ସେଇଥିରୁ ଆମର ଚାଷୀ ଯେତେବେଳେ ପ୍ରଥମ ଧାନ ତିଆରି କରେ, ଧାନର ଯେତେବେଳେ ଫୁଲ ହେଇକି ପ୍ରଥମ ଧାନ ବାହାରେ, ସେଇଟାକୁ ଆମେ ପୂଜା କରୁ ଆମର ଆରାଧ୍ୟ ଦେବତାଙ୍କ ପାଖରେ। ତାପରେ ଆମେ ସମସ୍ତେ ପରିବାର ସମସ୍ତେ ଏକତ୍ର ହୋଇକି ନୂଆ ଖାଉ, ନବାନ୍ନ ଲାଗି ହୁଏ ଆଉ ଆମେ ଖାଉ।
ନବାନ୍ନ ଲାଗି ହୁଏ,
ସେଇ ଜିନିଷଟା ଅନ୍ୟ ରାଜ୍ୟମାନଙ୍କରେ ବି ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ନାଁରେ ତାକୁ ସେମାନେ ପାଳନ କରୁଛନ୍ତି।
ଭିନ୍ନ ଭିନ୍ନ ନାଁରେ
ସେହିପରି ଆମର ହୋଲି, ରାକ୍ଷୀ ପୂର୍ଣ୍ଣିମା, ଅନ୍ୟାନ୍ୟ ଜିନିଷ ବି ଯେମିତି ରାକ୍ଷୀ, ଆମର ଦେଖନ୍ତୁ ରାକ୍ଷୀଟିଏ ଗୋଟେ ଚିନ୍ତା କରିବେ କେତେ ଖୁସିର କଥା। ରାକ୍ଷୀ ହେଉଛି ରେଶମ କି ଡୋରି। ରେଶମ ମାନେ ପାଟ, ପାଟର ସୂତା। ହିନ୍ଦୀ ସିନେମାରେ ମଧ୍ୟ ରେଶମ କି ଡୋରି ନାଁରେ ସେ ପରିଚିତ। ସିନେମା ମଧ୍ୟ ଗୋଟେ ରହିଛି ରେଶମ କି ଡୋରି। ତ ସେଇ ରେଶମ ସୂତା କେବଳ ସୂତା ନୁହେଁ, ଗୋଟିଏ ଭାଇ ହାତରେ ଗୋଟିଏ ଭଉଣୀ ତାକୁ ବାନ୍ଧିକିରି ତାର ସୁରକ୍ଷା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ। ଆଉ ସେଇ ଭାଇଠୁ ସେ ଏଇ ଆଶୀର୍ବାଦ ନିଏ ଯେ ମୁଁ ତୋର ଭଉଣୀ ଆଉ ମୋର ସୁରକ୍ଷା ତୋ ହାତରେ, ତୁ ମୋତେ ସବୁ କ୍ଷେତ୍ରରେ ମୋର ସୁରକ୍ଷା ଦେବୁ। ଆମେ ଯେତେବେଳେ ରେଶମ କି ଡୋରି କହୁଛୁ, ଆଜିର ଯୁଗରେ ଆମେ ସେଇ ପାଟ ସୂତାକୁ ରେଶମ କି ଡୋରି ମାନେ ରାକ୍ଷୀ ତିଆରି କରିକି ଆମେ ଯଦି ସମସ୍ତଙ୍କ ସବୁ ଭଉଣୀମାନଙ୍କୁ କହିବା ଯେ ରେଶମ ସୂତା, କେବଳ ରେଶମ ସୂତା ହିଁ ଭାଇର ହାତରେ ବନ୍ଧାଯିବ, ତେବେ ଏହା ଏକ ଆହୁରି ଆମର ଯେଉଁ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିବ,
ଆହୁରି ଉଜ୍ଜୀବିତ କରିବ। ପଶ୍ଚିମ ଓଡ଼ିଶାରେ ବିଶେଷ କରି କୌଣସି ବ୍ୟକ୍ତିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସମ୍ବଲପୁରୀ ବସ୍ତ୍ରର ସମ୍ପର୍କ ରହିଛି, କେମିତି ଆପଣ ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ ପୂର୍ବରୁ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଏହା ଆମ ସଂସ୍କୃତି ସହିତ କେମିତି ଜଡ଼ିତ। ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ଆମର ପଶ୍ଚିମ ଓଡ଼ିଶାରେ, ତା ପାଇଁ ଯେଉଁ ଲୁଗା ବ୍ୟବହାର ହୁଏ ସେଟା ହାତ ତିଆରି ବସ୍ତ୍ର ବ୍ୟବହାର ହୁଏ। ସେ ଯେତେବେଳେ ଟିକେ ବଡ଼ ହୁଏ, 21 ଦିନ ହେଲେ ତାର ଏକୋଇଶା ବ୍ରତ ପାଳନ କରାଯାଏ। ଏକୋଇଶାରେ ଛୁଆର ମା ବାପା, ଏପରିକି ଘରର ଜେଜେମା ଜେଜେବାପା, ଅନ୍ୟ ପରିବାର ସଦସ୍ୟମାନେ ମଧ୍ୟ ଆମର ସମ୍ବଲପୁରୀ ଲୁଗା ପିନ୍ଧନ୍ତି। ଯେତେବେଳେ ଆଉ ଟିକେ ବଡ଼ ହୁଏ, ଆମେ ତାକୁ ଭାତ ଖୁଆନି ବୋଲି କହୁ, ମାନେ ଅନ୍ନପ୍ରାଶନ। ଅନ୍ନପ୍ରାଶନରେ ସେ ଛୁଆକୁ ଗୋଟେ ଆମ ହାତ ତିଆରି ବସ୍ତ୍ର ପିନ୍ଧାଯାଏ। ତା ସହିତ ମା ବାପା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ହାତ ତିଆରି ସମ୍ବଲପୁରୀ ବସ୍ତ୍ର ପିନ୍ଧନ୍ତି, ଯେଉଁଟା ଆମେ ଯଥା ବୋଲି କହୁଛୁ, ମାନେ ଯୋଡ଼, ମାନେ ଧୋତି ସାଙ୍ଗରେ ଗୋଟେ ଗାମୁଛା। ସେଇଟାକୁ ଆମର ଆମ ଅଞ୍ଚଳରେ ମାନେ ସେ ଛୁଆର ବାପା ସେଇଟା ପିନ୍ଧନ୍ତି, ଛୁଆର ମା ସମ୍ବଲପୁରୀ ଶାଢ଼ୀଟିଏ ପିନ୍ଧେ। ଆଉ ଯେତେବେଳେ ବଡ଼ ହୁଏ, ତାର ବାହାଘର ହୁଏ। ବାହାଘରରେ ପ୍ରତ୍ୟେକ ବାହାଘରର ପ୍ରଥମ ଦେଖାରୁ ଯେତେବେଳେ ଆରମ୍ଭ ହୁଏ, ଝିଅଟି ଯେତେବେଳେ ମାନେ ପୁଅକୁ ଦେଖା ହେବା ପାଇଁ ଆସେ, ଝିଅକୁ ଯେତେବେଳେ ଆଣନ୍ତି, ତାକୁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧେଇକି ଆଣନ୍ତି। ଯେତେବେଳେ ଗୋଟିଏ ପୁଅ ଗୋଟିଏ ଝିଅକୁ ଦେଖିବା ପାଇଁ ଯାଉଛି ତାର ପରିବାର ବର୍ଗଙ୍କୁ ସହିତ, ସେତେବେଳେ ଝିଅର ମା ବାପା ତାକୁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧେଇକି ତାକୁ ଦେଖାନ୍ତି। ଏମିତି ବି ହେଇଛି ଯେ ଯେତେବେଳେ ଆଜିକାଲି ତ ଆଧୁନିକ ଯୁଗ ହେଲାଣି, ଝିଅମାନେ ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧେଇକି ନିଜକୁ ଦେଖେଇ ହେଉନାହାନ୍ତି। ତ ସେଇ କ୍ଷେତ୍ରରେ ସେମାନେ ଆଧୁନିକ ପୋଷାକ ପିନ୍ଧିକି ଆସୁଛନ୍ତି କିମ୍ବା ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ତ ଯେତେବେଳେ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଯଦି ଝିଅକୁ ପୁଅ ଘରର ପସନ୍ଦ ହେଇଗଲା, ସେମାନେ ତାଙ୍କୁ କହୁଛନ୍ତି ଝିଅ ଘରକୁ ଯେ ଆପଣ ଝିଅକୁ ଟିକେ ଶାଢ଼ୀଟିଏ ପିନ୍ଧେଇକି ଆଣନ୍ତୁ। ଅନେକ ଜାଗାରେ ଦେଖା ହୁଏ, ମୁଁ ମଧ୍ୟ ମୋର ସମ୍ପର୍କୀୟଙ୍କ ସହିତ ଯାଇଛି, ଏମିତି ମୋତେ ଶୁଣିବାକୁ ମିଳିଛି, ଦେଖିବାକୁ ମୁଁ ପାଇଛି। ତ ସେମାନେ ଯେତେବେଳେ ଶାଢ଼ୀଟି ପିନ୍ଧେଇକି ତାକୁ ଆଣୁଛନ୍ତି, ତ ସେଇ କ୍ଷେତ୍ରରେ ତାକୁ ଗୋଟେ ସମ୍ବଲପୁରୀ ଶାଢ଼ୀ କିମ୍ବା ପାଟ ଶାଢ଼ୀ ପିନ୍ଧେଇକି ଆଣୁଛନ୍ତି। ଏଇଟା ମାନେ ଗୋଟେ ଝିଅ ଦେଖିବାର ଆରମ୍ଭରୁ ଆମର ସମ୍ବଲପୁରୀ ଶାଢ଼ୀର ବ୍ୟବହାର ହେଲା। ତାପରେ ଆମର ଗୁଡ଼ ଚୁଡ଼ା ବୋଲି କହୁଛନ୍ତି, ଗୁଡ଼ ଚୁଡ଼ା, ଯୋଉଠିକି ଜବାବ ଦିଆଯାଏ। ତାପରେ ପିନ୍ଧାନି ହେଲା। ପିନ୍ଧାନି ମାନେ ଆମକୁ ସେଟା ନିର୍ବନ୍ଧ। ନିର୍ବନ୍ଧରେ କେତେ ଯେ ଶାଢ଼ୀ ଲାଗୁଛି ତାର ହିସାବ ନାହିଁ। ମା ପାଇଁ ଖଣ୍ଡେ, ସେ ବୋହୂ ପାଇଁ ଖଣ୍ଡେ, ଏମିତି ଅନେକ କିଛି। ତାପରେ ବାହାଘର ସମୟରେ ମା ବାପା, ଆମେ ଯେଉଁଟାକି ମାଇସାର, ଆଇସାର, ମାଉସୀ ସାର୍, ଏମିତି ଅନେକ ଜିନିଷ ରହିଛି। ତା ମାଉସୀକୁ ଖଣ୍ଡେ ଦେବା, ତାର ଭଉଣୀକୁ ଖଣ୍ଡେ ଦେବା, ଏମିତି ଗୋଟେ ଆମର ପରମ୍ପରା ଲାଗି ରହିଛି।
ଉଲଗନ ବୋଲି କହନ୍ତି।
ଉଲଗନ ବୋଲି ତାକୁ କହୁଛନ୍ତି। ଏଇଟା ଆମ ପଶ୍ଚିମ ଓଡ଼ିଶାର ସବୁ ଜାତିରେ ଏଇ ପରମ୍ପରାଟି ରହିଆସିଛି। ଏପରିକି ମୃତ୍ୟୁ ବେଳକୁ ମଧ୍ୟ ସେ ପୁଅ ହଉ କିମ୍ବା ଝିଅ ହଉ, ସେ ବ୍ୟକ୍ତି ବିଶେଷ ଯାହା ପିନ୍ଧିଥିବ, ମାନେ ଯେଉଁଟାକୁ ରୁଚି ରଖିଥାଏ, ସେଇଟାକୁ ତାକୁ ପିନ୍ଧାଯାଏ ଶେଷ ବେଳକୁ। ସ୍ୱତଃ ଏହା ଯେ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥାଏ କିମ୍ବା ଆମ ପୁରୁଷମାନେ ସମ୍ବଲପୁରୀ ଧୋତି ଢିଲା ଏଇଟା ପିନ୍ଧିଥାଉ, ତ ସେଇଟାକୁ ପିନ୍ଧାଯାଏ, ତାକୁ ହଳଦୀରେ ତାକୁ ମଖାଯାଏ ଏବଂ ତାକୁ ତାର ଶବ ଦାହ କରାଯାଏ। ଏଣୁ ପ୍ରକୃତରେ ଦେଖିବାକୁ ଗଲେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀ କିମ୍ବା ସମ୍ବଲପୁରୀ ଲୁଗା ଆମର ପରମ୍ପରା ଏବଂ ଐତିହ୍ୟ ସହିତ ଜଡ଼ିତ ହେଇକି ରହିଛି।
ଅଛି। ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଏହି ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ ହେଉଛି?
ପଶ୍ଚିମ ଓଡ଼ିଶାରେ ଯଦି କହିବା, ଆମର ଏବେ ଯେଉଁ 30ଟି ଜିଲ୍ଲା ହେଇଛି, 30ଟି ଜିଲ୍ଲା ଭିତରୁ ପଶ୍ଚିମ ଓଡ଼ିଶାରେ 10ଟା ଜିଲ୍ଲାକୁ ନେଇକି ପଶ୍ଚିମ ଓଡ଼ିଶା କୁହାଯାଉଛି। 10ଟି ଜିଲ୍ଲାରେ ଆଗରୁ ମାନେ 100, 150, 200 ବର୍ଷ ପୂର୍ବରୁ ସମଗ୍ର ଅଞ୍ଚଳରେ ଆମର ସମ୍ବଲପୁରୀ ଶାଢ଼ୀ ତିଆରି ହେଉଥିଲା, ପ୍ରସ୍ତୁତ ହେଉଥିଲା। ତାମାନେ ଆମ କେବଳ ମେହେର ଭୁଲିଆ ଲୋକମାନେ ଏହି ଶାଢ଼ୀ ତିଆରି କରୁଥିଲେ। କୋଷ୍ଟା ଜାତିର ଆଉ ଗୋଟେ ଲୋକ ଅଛନ୍ତି, ଯେଉଁମାନେ କି କୋଷାରୁ ସୂତା ବାହାର କରିକି ସେମାନେ ପାଟ ଶାଢ଼ୀ ବୁଣୁଥିଲେ। ଆଉ କିଛି କୁଲି ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ କି ମଧ୍ୟ ଆମର ହାତ ତିଆରି କରୁଥିଲେ, କିନ୍ତୁ ସେମାନେ ବାନ୍ଧ କାମ ଜାଣିନଥିଲେ। ଆଜି ଆମକୁ ଦେଖିବାକୁ ମିଳୁଛି କିଛି ହରିଜନ ସମ୍ପ୍ରଦାୟର ଲୋକ ମଧ୍ୟ, ଯେଉଁଟାକି ଆଜି କୁହାଯାଉଛି ଯେ ଅନୁସୂଚିତ ଜାତି।
ବର୍ତ୍ତମାନ ସରକାର
ତାକୁ କରିଛନ୍ତି ଅନୁସୂଚିତ ଜାତି ବୋଲି
ବାରଣ କରିଦେଲେ।
ତ ସେଇ ଅନୁସୂଚିତ ଜାତି ଲୋକ ମଧ୍ୟ ଆଜିର ଯୁଗରେ ସେମାନେ ମଧ୍ୟ ଲୁଗା ବୁଣୁଛନ୍ତି, କିନ୍ତୁ ବାନ୍ଧ କାମ ଏତେ ଭାବରେ କରୁନାହାନ୍ତି। ତ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରୁ ନେଇକରି କଳାହାଣ୍ଡି ପର୍ଯ୍ୟନ୍ତ, ବୌଦ୍ଧ ଢେଙ୍କାନାଳ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଓଡ଼ିଶାରେ ବାନ୍ଧ କାମ, ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ ହେଉଥିଲା। ଆଉ ଆଜି ବର୍ତ୍ତମାନ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା ଯେ ସୁନ୍ଦରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ
ହବ୍ ହେଇଗଲାଣି।
ହବ୍ ହେଇଗଲାଣି। ତ ସେ ଶିଳ୍ପାଞ୍ଚଳ ହେଇଯିବା ଯୋଗୁଁ ସେଥିରେ ଲୋକ ଅନ୍ୟ କାମରେ ଏନଗେଜ୍ ହେଇକି ଅଧିକ ପଇସା ପାଇଲେ। ଏଣୁ ସେ ଏରିଆରେ ଲୋକ ବୁଣା କାମ ଛାଡ଼ିଦେଲେ, ଦୂରେଇ ଗଲେ, ଛାଡ଼ିଦେଲେ।
ମୌଳିକ ବୃତ୍ତିରୁ ଟିକେ ଦୂରେଇ ଗଲେ,
ସେପରି କଳାହାଣ୍ଡିରେ ମଧ୍ୟ ସେମିତି ହେଲା, କିଛି ଢେଙ୍କାନାଳ ଏରିଆରେ ହେଲା। କିନ୍ତୁ ସୋନପୁର, ବୌଦ୍ଧ, ବରଗଡ଼, ଏପରିକି ସମ୍ବଲପୁର ମଧ୍ୟ, ଆଉ ବଲାଙ୍ଗୀର ଜିଲ୍ଲାର ଅନେକ ଅଞ୍ଚଳ, ଆମ ଏରିଆରେ ଇଣ୍ଡଷ୍ଟ୍ରି ଏତେ ମାତ୍ରାରେ ନାହିଁ। ତ ଆମର ଯେଉଁ ପୂର୍ବପୁରୁଷ ଏଠିକି ଆସିଥିଲେ, ତାଙ୍କ ଭିତରୁ ଆମେ ଯେଉଁ ତାଙ୍କର ଅଂଶ, ଆମେ ସମସ୍ତେ ଅନ୍ୟ ଉପାୟ ନ ପାଇକିରି ଏଇ କାମରେ ଲିପ୍ତ ରହିଲୁ। ସେଥିରେ ଅଧିକ ପଇସା ମିଳୁ ବା ନ ମିଳୁ, ଆମେ ଏଇ କାମ କରିଚାଲିଲୁ। ତ ଦେଖିବାକୁ ଗଲେ ଆମର ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲା କିଛି ଅଞ୍ଚଳ, କଳାହାଣ୍ଡିର କିଛି ଅଞ୍ଚଳ, ସମ୍ବଲପୁରର ମଧ୍ୟ କିଛି ଅଞ୍ଚଳ ଏବଂ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ବୁଣାକାର ରହିଛନ୍ତି। ଏଣୁ ଏଇ ଯେଉଁ 5 6ଟି ଜିଲ୍ଲା ରହିଲା, ଏଇ ଜିଲ୍ଲାରେ ଆମେ ସମସ୍ତେ ବୁଣାକାର ଅଛୁ ଆଉ କାମ
ଏଇ ଯେଉଁ ଆପଣ 30-35 ହଜାର ପରିବାର କହିଲେ, ଏଇ ସବୁ ଜିଲ୍ଲାରେ?
ଏଇ ଜିଲ୍ଲାରେ ରହିଛି 30-35 ହଜାର ଯେଉଁ ବୁଣାକାର ଆମେ ଅଛୁ, ମେହେର ବୁଣାକାର, ମାନେ ମେହେର ଭୁଲିଆ ବୁଣାକାର।
ଆଜ୍ଞା, ସମ୍ବଲପୁରୀ ବସ୍ତ୍ରର ମହତ୍ଵ ଏବଂ ଗୁରୁତ୍ୱକୁ ବଜାୟ ରଖିବା ପାଇଁ, ତାର ଭବିଷ୍ୟତ ପାଇଁ ସାମୁଦାୟିକ ଭାବରେ ବୁଣାକାର, ସରକାର, ପ୍ରଶାସନ ଏବଂ ସମସ୍ତଙ୍କର କିଭଳି ଭୂମିକା ରହିଛି ଆଜ୍ଞା?
ଗୋଟିଏ ଜିନିଷକୁ ଯେମିତି ଗୋଟେ ପରିବାରରେ ଗୋଟିଏ ବ୍ୟକ୍ତିବିଶେଷର ଉନ୍ନତି ପାଇଁ ସାମୂହିକ ଉଦ୍ୟମ ରହିଥାଏ। ମା, ବାପା, ଭାଇ, ଭଉଣୀ, ଘରେ ଯେତେ ସମସ୍ତ ସଦସ୍ୟ ଥାଆନ୍ତି, ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଥାଏ, ଭୂମିକା ରହିଥାଏ। ସେମିତି ସମ୍ବଲପୁରୀ ବସ୍ତ୍ରକୁ ଉଜ୍ଜୀବିତ ରଖିବା ପାଇଁ, ଏହାର ବିକାଶ ପାଇଁ ଆମର ସମସ୍ତଙ୍କର ଭୂମିକା ରହିଛି। କେବଳ ଯେ ବୁଣାକାର ବୁଣିଦେବ ଆଉ ଯଦି ବିକ୍ରି ନ ହେବ, ଗ୍ରାହକ ଯଦି ପସନ୍ଦ ନ କରିବ, ତେବେ ବିକ୍ରି ନହେଲେ ବୁଣାକାର ବାଧ୍ୟ ହୋଇ ବୁଣା କାମ ଛାଡ଼ିବ, ଯେମିତି ଅନ୍ୟ ଜିଲ୍ଲାମାନଙ୍କରେ ହେଇଛି। ତ ସେଥିପାଇଁ ମୋ ମତରେ ସମ୍ବଲପୁରୀ ବସ୍ତ୍ରର ବିକାଶ ଏବଂ ଭବିଷ୍ୟତ ପାଇଁ ଆମ ସମସ୍ତଙ୍କର ଭୂମିକା ରହିଛି। ସମସ୍ତଙ୍କର ମାନେ ଆମ ଅଞ୍ଚଳରେ ଆମେ ଯେତେକ ସମ୍ବଲପୁରିଆ ବୋଲି ନିଜକୁ କହୁଛୁ, ଆମେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା ଉଚିତ। ଆଚ୍ଛା, ଆମେ ଯେ କେବଳ ବୁଣାକାର ପରିବାରକୁ ଚଳାଇବା ପାଇଁ ଏହା ବ୍ୟବହାର କରିବା, କେବଳ ସେଇଆ ନୁହେଁ। କାହିଁକି ଅନ୍ୟ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ଯେ ସମ୍ବଲପୁରୀ ଲୁଗା ୟା ତ କେବଳ ସୂତାରେ ତିଆରି, ୟା ତ କେବଳ ପାଟରେ ତିଆରି, ସିଲ୍କ ଯେଉଁଟା କହୁଛୁ, ୟା ତ ଟସରରେ ତିଆରି। ଏ ତିନୋଟି ଯାକ ଜିନିଷ ନ୍ୟାଚୁରାଲ, ମାନେ ପ୍ରାକୃତିକ ଜିନିଷ, ଈଶ୍ୱର ସୃଷ୍ଟି କରିଛନ୍ତି। ଯଦି ମୂଳ ଜିନିଷଟା ଭଗବାନଙ୍କର ତିଆରି ହେଲା, ନିଶ୍ଚିତ ଭାବରେ ଆମ ଶରୀରକୁ ସେ ଭଲ ରଖିବ। ଏଣୁ ଆମେ ସେଇ ଦୃଷ୍ଟିରୁ, ମାନେ ହାଇଜେନିକ୍ ଦୃଷ୍ଟିରୁ ଆମେ ତାକୁ ସମସ୍ତେ ବ୍ୟବହାର କରିବା ଉଚିତ। ଆଉ ଆମେ ସମସ୍ତେ ଯଦି ବ୍ୟବହାର କରିବା, ଗ୍ରାହକ ତା ସହିତ ଯେତେକ ମିଡ଼ିଆ ଅଛନ୍ତି ସମସ୍ତେ ଯଦି ୟାର ପ୍ରଚାର ପ୍ରସାର କରିବେ, ଅନ୍ୟ ଆଡ଼େ ଯେତେକ ଅନୁଷ୍ଠାନ ରହିଛି ସମସ୍ତେ ଯଦି ବିଚାର କରିବେ ଯେ ଆମେ ଆମ ଅଞ୍ଚଳର ଜିନିଷକୁ ୟାର ବ୍ୟାପକ ରୂପେ ପ୍ରଚାର ପ୍ରସାର କରିବା, ବହୁଳ ଭାବରେ ବ୍ୟବହାର କରିବା, ତେବେ ନିଶ୍ଚିତ ଭାବରେ ଏହି ପରମ୍ପରାଟି ଜୀବିତ ରହିବ। ବୁଣାକାର ତ କାମ ପାଇବ, ଆମକୁ ମଧ୍ୟ ଖୁସି ଲାଗିବ ଯେ ଆମର ଅଞ୍ଚଳରେ ଏଇ ଜିନିଷଟା ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି।
ଏଇ ବିଷୟଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, ଭୋକାଲ ଫର୍ ଲୋକାଲ୍ସ, ଯେଉଁଟା ଏକଦମ ପ୍ରଯୁଜ୍ୟ ହେଉଛି ଆପଣଙ୍କ ଏଇ କଥାରେ ଯେ ଆମେ ସମସ୍ତେ ଯଦି ଏଇଟାକୁ ପ୍ରମୋଟ୍ କରିବା ସାମୁଦାୟିକ ଭାବରେ, ତାହେଲେ ନିଶ୍ଚିତ ଭାବରେ ତାର ଭବିଷ୍ୟତ ଉଜ୍ଜଳ ରହିଛି। ତ ତାହେଲେ ଆଜି ଯେଉଁ ବିଷୟରେ ଆଜ୍ଞା ଆମେ ଆଲୋଚନା କରୁଥିଲା, ଏହା ତ ଗୋଟେ ବିରାଟ ବିଷୟ ଆଉ ଆମର ସୀମିତ ସମୟ। ଏଇ ବିଷୟରେ ପୁଣି ଆମେ ଆପଣଙ୍କ ସାଙ୍ଗରେ ଭବିଷ୍ୟତରେ ପୁଣି କଥା ଲାଗିବୁ। ବର୍ତ୍ତମାନ ସମୟ ପାଖାପାଖି ଶେଷ ହେଇ ଆସୁଛି ଆମ ପାଖରେ। ତାହେଲେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣୁଥିଲା, ଶୁଣୁଥିଲା ବିଶିଷ୍ଟ ବୟନକଳା ଶିଳ୍ପୀ ରାମକୃଷ୍ଣ ମେହେରଙ୍କ ପାଖରୁ ସମ୍ବଲପୁରୀ ବସ୍ତ୍ର କାଲି, ଆଜି ଓ କାଲି ଅନେକ ବିଷୟ କହିଲେ, ଅନେକ ଅଜଣା ବିଷୟ ଆମେ ଜାଣିଲା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରିବା। ରାମକୃଷ୍ଣ ସାର୍, ଆଜିର ଆଲୋଚନାରେ ଆପଣ ଅନେକ ନୂତନ ତଥ୍ୟ ଦେଇଛନ୍ତି, ଅନେକ ନୂତନ କଥା କହିଛନ୍ତି। ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ତାହା ଛୁଇଁଥିବ, ତାଙ୍କର ମନକୁ ଲାଖିଥିବ ଏବଂ ସେମାନେ ଅନେକ ଜିନିଷ ଜାଣିପାରିଥିବେ। ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,